ସମୁଦ୍ର ତଳେ ଥିବା ଦୁନିଆ ଅତ୍ୟନ୍ତ ରୋମାଞ୍ଚକର। ସମୁଦ୍ରରେ ବାସ କରୁଥିବା ପଶୁମାନେ ବେଳେବେଳେ ବହୁତ ଶାନ୍ତ ରହନ୍ତି। ଯଦି ତୁମେ ସେମାନଙ୍କୁ ହଇରାଣ କରୁନାହଁ, ତେବେ ସେମାନେ ତୁମକୁ କୌଣସି କ୍ଷତି ପହଞ୍ଚାଇବେ ନାହିଁ। ସମୁଦ୍ର ଭିତରେ ଏପରି ଅନେକ ପ୍ରାଣୀ ଅଛନ୍ତି, ଯାହାକି ଏଇ କିଛିର ପ୍ରମାଣ ମିଳିଛି। ତେବେ ସମୁଦ୍ର ପ୍ରାଣୀମାନଙ୍କ ଆକ୍ରମଣର ଏଭଳି ଏକ ଭିଡ଼ିଓ ଇଣ୍ଟରନେଟରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଦେଖିବାକୁ ମିଳିଛି ଏକ ସୋଡଫିସ୍ ଗଭୀର ସମୁଦ୍ରରେ ଆକ୍ରମଣ କରୁଥିବାର ଭିଡ଼ିଓ। ତେବେ 721 ଫୁଟ ଜଳ ତଳେ ପାଇପ୍ ଲାଇନରେ କାମ କରୁଛନ୍ତି ଜଣେ ଡ୍ରାଇଭର। ଆଉ ଏହି ସମୟରେ ହଠାତ୍ 5 ଫୁଟ ଲମ୍ବର ଏକ ସୋଡଫିସ୍ ପଛରୁ ଆସି ତାଙ୍କୁ ଆକ୍ରମଣ କରୁଛି ଏବଂ ସେ ଡ୍ରାଇଭର ପିନ୍ଧିଥିବା ଅକ୍ସିଜେନ୍ ଟ୍ୟାଙ୍କ ଉପରେ ଆଟାକ୍ କରିବାକୁ ଚେଷ୍ଟା କରିବା ସମୟରେ ଏହାର ଆଭାସ ପାଇଯାଇଛନ୍ତି ଡ୍ରାଇଭର। ତାପରେ ଡ୍ରାଇଭର ଖୁବ୍ ଚତୁରତାର ସହ ଉପରକୁ ଉଠି ଆସୁଛନ୍ତି, କାରଣ ଏଭଳି ସ୍ଥିତିରେ ଜୀବନ ବଞ୍ଚାଇବା ପାଇଁ ଯଦିଓ ସେମାନଙ୍କ ପାଖରେ ଏକ ବଡ଼ ଛୁରୀ ଥାଏ, ସାର୍କ ଭଳି ବିପଜ୍ଜନକ ମାଛର ଆକ୍ରମଣ କରିବା ସମୟରେ ସେମାନେ ଏହାକୁ ବ୍ୟବହାର କରିଥାନ୍ତି। ତେବେ ଏହି ଭିଡ଼ିଓଟିକୁ ପାଣି ଭିତରେ ୱାଟର ଟର୍ଚ୍ଚ ସାହାଯ୍ୟରେ ପାଣିରେ କାମ କରୁଥିବା ଡ୍ରାଇଭରଙ୍କ ଦ୍ୱାରା ରେକର୍ଡ କରାଯାଇଛି। ଭିଡ଼ିଓଟିକୁ ଅନେକ ଲୋକ ଏବେ ପସନ୍ଦ କରିଥିବା ବେଳେ ଡ୍ରାଇଭରଙ୍କ ଏଭଳି ଉପସ୍ଥିତ ବୁଦ୍ଧି ଏବଂ ଚତୁରତାକୁ ଅନେକ ପସନ୍ଦ କରିଛନ୍ତି। Bureau report, Odisha Bhaskar.